ପ୍ରଥମ ମୁଁ ଏ ଗଣମାଧ୍ୟମ ଜରିଆରେ ପୁରୀ ଜନତାକୁ ଅନୁରୋଧ କରୁଛି ଯେ ଗାଇଡ଼ଲାଇନ୍ ଜାରି ହେଇଛି, ଲାଷ୍ଟ ଟାଇମ୍ ଯେମିତିଆ ଖୁବ୍ ଭଲ କୋଅପରେସନ୍ ସେମାନେ କରିଥିଲେ, ସେ ଗାଇଡ଼ଲାଇନ୍କୁ ସ୍ୱୀକାର କରିଥିଲେ, ସେମିତିଆ ଏ ବର୍ଷ ବି ଖୁବ୍ ଭଲ କୋଅପରେସନ୍ କରିବେ। ନିଜ ଘରରେ ଥିବେ, ଟିଭିରେ ଠାକୁରକୁ ଦେଖିବେ କିମ୍ବା କମ୍ପ୍ୟୁଟରରେ ଦେଖିପାରିବେ କିମ୍ବା ସ୍ମାର୍ଟଫୋନ୍ରେ ଦେଖିପାରିବେ। ତାଙ୍କ ସୌଭାଗ୍ୟ କି ସେ ପୁରୀରେ ଅଛନ୍ତି, ଯେତେବେଳେ ବି ରିଲାକ୍ସେସନ୍ ହେବ ସେ ପୁଣି ଠାକୁରର ଦର୍ଶନ କରିପାରିବେ। ଓ ଯେମିତିଆ ଲାଷ୍ଟ ଇୟର୍ କରିଥିଲେ, ଏ ବର୍ଷ ବି ସରକାରର ଯେ ଗାଇଡ଼ଲାଇନ୍ସ ଅଛି ରଥଯାତ୍ରା ପାଇଁ, ତାକୁ ଭଲ କରିକି ପାଳନ କରିବେ। ଏଇଟା ମୋର ତାଙ୍କ ଅପିଲ ଅଛି, ଅନୁରୋଧ ଅଛି। ଆଜି ସେ ଯେ ସୁରକ୍ଷା ବ୍ୟବସ୍ଥା ହେଇଛି ତାର ଗୋଟେ ସମୀକ୍ଷା ମୁଁ କରିଛି। ମୋ ସାଙ୍ଗେ ADG ଲ ଆଣ୍ଡ ଅର୍ଡ଼ର ଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, IG central range ଥିଲେ, SP Puri ଥିଲେ। SP Puri ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ତା ଉପରେ ସମୀକ୍ଷା କରାଗଲା। ଦିନେ ଦୁଇ ଦିନ ଭିତରେ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି ଆଉ ହେଡ଼କ୍ୱାର୍ଟର ସେ କେତେ ଅର୍ଡ଼ର ଇସ୍ୟୁ ହେବ ଫୋର୍ସ ଆଣ୍ଡ ଅଫିସର୍ସ ପାଇଁ, ତାପରେ ସେ ବ୍ୟବସ୍ଥାଟା ଫାଇନାଲ୍ କରାଯିବ। ଏବେ ପର୍ଯ୍ୟନ୍ତ SP Puri, IG CR ଖୁବ୍ ପରିଶ୍ରମ କରିକି କେମିତିଆ ରଥଯାତ୍ରା ସଫଳ ହେଉ ସେ କାମରେ ସେମାନେ ଲାଗିଛନ୍ତି।